ଗୁରୁବାର ଦିନ 3 ଦିନିଆ ସାଂସ୍କୃତିକ ମହୋତ୍ସବ ଓ ଉଦ୍ୟୋଗୀ ମେଳାର ଶୁଭାରମ୍ଭ ହୋଇଛି। ଦୀପ ପ୍ରଜ୍ୱଳନ ସହ ମେଳାର ଶୁଭାରମ୍ଭ ହୋଇଯାଇଛି। ଉଦ୍ଘାଟନୀ ଅବସରରେ ଯୋଗ ଦେଇଥିଲେ ମନ୍ତ୍ରୀ ରୀତା ସାହୁ, ହସ୍ତତନ୍ତ ଓ ବସ୍ତ୍ର ବିଭାଗ ଏବଂ ଶ୍ରମିକ ବିଭାଗର ଚେୟାରପର୍ସନ ଶ୍ରୀମୟୀ ମିଶ୍ର। ସହଯୋଗର ହାତ ବଢ଼ାଇଥିଲେ ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରେନର ବିସିଇ ଅନୁଷ୍ଠାନର କର୍ମକର୍ତ୍ତା। ଏହି ମେଳାରେ ବିଭିନ୍ନ ଅନୁଷ୍ଠାନର ଷ୍ଟଲ୍ ଲାଗିଛି।
ଆମର ଏସିଆର ଫାଷ୍ଟ ଇଭେଣ୍ଟ ମ୍ୟାନେଜମେଣ୍ଟ କଲେଜ। ଆମେ ଦୁଇଟା କୋର୍ସ ପ୍ରୋଭାଇଡ଼ କରୁଛୁ, ବିଇ ଆଉ ବିଟିଇ, ଯେଉଁଟାକି ଆମର ଫୋକସ୍ ରହୁଛି ପିଲାଙ୍କୁ କେମିତି ଗୋଟେ ବର୍ଷ ଭିତରେ ପ୍ଲେସମେଣ୍ଟ ଆମେ ଦେବୁ with enough salary, and that is for 100%। ଗୋଟେ ପିଲା ଯଦି 10th ପରେ କି 12th ପରେ, ଯେଉଁଟାକି ଆମର ଓଡ଼ିଶାରେ ସ୍କୋପ୍ ବହୁତ କମ୍ ଅଛି, କିନ୍ତୁ ଆମେ ସେ ଗ୍ୟାରେଣ୍ଟି ଦେଉଛୁ ଯେ ଆମେ ଯେମିତି ହେଲେ ବି ବର୍ଷକ ଭିତରେ ତାର କୋର୍ସ ଆରମ୍ଭ ହେବାର 8ରୁ 9 ମାସ ଭିତରେ ଆମେ ତାକୁ ପ୍ଲେସମେଣ୍ଟ ଦେଉଛୁ ଆଣ୍ଡ ବିଭିନ୍ନ ସେକ୍ଟରରେ ବି ପ୍ଲେସମେଣ୍ଟ ଦେଉଛୁ with profession and good salary.
Stall ବୁଲି ଦେଖିବା ସହିତ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ଅନୁଷ୍ଠାନର ମୁଖ୍ୟଙ୍କ ସୂଚନା ଅନୁଯାୟୀ, ଏହି ମେଳା ଆଜିଠୁ 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଓଡ଼ିଆ ପରମ୍ପରାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଉଛି।